ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲୀନା, ଆମର ଲୀନା ଓ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ହେଲା ଦୋଳ ପୂର୍ଣ୍ଣିମା। ଆଜି ତ କ୍ଷୀରି କାକେରା ନିହାତି କରାହେବ ପୂଜା ହେବା ପାଇଁ। ମୋ ଭଉଣୀ ସାନୁ ଆପଣମାନଙ୍କୁ ସେୟାର କରିଥିଲା କାକେରା ରେସିପିଟି, କିନ୍ତୁ ମୋତେ ସେଇଟା ଭଲ ଲାଗିନଥିଲା। ସିଏ ମାନେ ଠିକ୍ ଭାଗ ମାପରେ କରିନଥିଲା କାକେରାଟା। ତ ମୁଁ ଆଜି କାକେରାଟା ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ଯିଏ ମୁଁ ଯେମିତି କରିବି ସେ ପ୍ରୋସେସ୍ରେ କଲେ କିଛି ମାନେ ପତଳା ହେବାର ନାହିଁ, ବହଳା ହେବାର ନାହିଁ, ଗୋଟା ହେବାର ନାହିଁ। ତ ଦେଖନ୍ତୁ ମୁଁ କେମିତି କାକେରା ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା ଏବେ କାକେରା ଆମେ କେମିତି ପ୍ରସ୍ତୁତ କରିବା। ଏଇଟା ହେଲା ସୁଜି, ସୁଜି କାକେରା କରିବା। ଏଇ ଗିନାରେ ଫୁଲ୍ ଉତୁତା ଗିନାଟେ ସୁଜି ନେଇଛି ମୁଁ। ତାପରେ ପାନ ମଧୁରୀ କିଛି ନେଇଛି, ଆଉ ଚିନି, ଲୁଣ ପଡ଼ିବ। ଆଗ ସୁଜିଟାକୁ ଏ ଥାଳିଆକୁ ଚୁଛେଇ ଦେବା। ତାପରେ ଏଥିରେ ପାଣି ଦେବା, ମାପ କରିବା ପାଣି। ଯେହେତୁ ପାଣି ଉତୁତା ହେଇକି ସୁଜିଟା ଥିଲା, ତ ଆଗ ସେତିକି ପାଣି ଦେବା। ତାପରେ ଆଉ ଟିକେ ପାଣି ଦେବା। ଯେତିକି ପାଣି, ଯେତିକି ସୁଜି ସେତିକି ହିଁ ପାଣି ଦେବାକୁ ପଡ଼ିବ। ଅଧିକା ଦେଲେ ସେ ପାଣିଆ ହେଇଯିବ। ଆଉ ଟିକେ ଜଷ୍ଟ ଉତୁତା ହେଇଥିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି। ଏବେ ଗ୍ୟାସ୍ ଅନ୍ କରିବା। ପାଣିଟା ପୁରା ତାତିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଲୁଣ, ଚିନି ପକାଇବା। ପାନ ମଧୁରୀଟା ହାତରେ ଟିକେ ଏମିତି ମନ୍ଥିକିରି ପକାଇବା, ପକାଇଲେ ବାସ୍ନା ହେବ। ପାଣିଟା ବର୍ତ୍ତମାନ ତାତିଲାଣି, ଦେଖନ୍ତୁ। ଲୁଣ ପକାଇଦେବା। ତାପରେ ଗିନାରେ ଯେଉଁ ସୁଜି ନେଇଥିଲେ, ଯେତିକି ସୁଜି ନେବା ତା'ର ଅଧା ଚିନି, ପାନ ମଧୁରୀଟା ମୁଁ ପକାଇ ଦେଇଛି। ତାପରେ ୟାକୁ ଘାଣ୍ଟିବା, ମିଶିବା ପାଇଁ, ଚିନିଟା ମିଶିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଅଟୋମେଟିକ୍ ପାଣିରେ ମିଞ୍ଜିଯିବ ଚିନିଟା। ପାଣିଟା ଫୁଟିଗଲେ ଆମେ ସୁଜି ଗୋଳିବା। ପାଣିଟା ଏବେ ଫୁଟିଗଲାଣି, ଆମେ ସୁଜି ପକାଇକି ଘାଣ୍ଟିବା। ଚାଲନ୍ତୁ ଏବେ ଘୋରିବା ସୁଜି ପକାଇକିରି। ଏମିତି ସୁଜି ଆସ୍ତେ ଆସ୍ତେ ପକାଉଥିବା, ଘୋରୁଥିବା, ନହେଲେ ବିଣ୍ଡା ହେଇଯିବ ସୁଜିଟା। ଦେଖନ୍ତୁ, ଟିକେ ମାନେ ପାଣିଆ ଥିଲା ସେଇଟା, ସୁଜିଟା ତ ପୁଣି ସିଝିବ ନା। ସିମ୍ରେ କରିଦେବା ଆମେ, ଗ୍ୟାସ୍ ସିମ୍ କରିକିରି ତାକୁ ଘାଣ୍ଟିବା। ମାନେ ଗୋଟା ଗୋଟା ହେଇଯାଇଥାନ୍ତା, ମାନେ କାଠୁଆ ହେଇଯାଇଥାନ୍ତା, ବେଶୀ ଚକଟିବାକୁ ପଡ଼ିଥାନ୍ତା ଖଳିଟା। ଦେଖନ୍ତୁ, ପୁରା କେମିତି ପାଣିଟା ପୁରା ଭିଜିଗଲାଣି ସେ ଭିତରେ। ଧରିବାକୁ ଟିକେ ପଡ଼ିବ, କାହିଁକିନା ମୁଁ ଗୋଟେ ହାତରେ ଇଆଡ଼େ ରେକର୍ଡ଼ିଂ କରୁଛି ଆଉ ଗୋଟେ ହାତରେ ଘାଣ୍ଟୁଛି ଖଳିଟା। ଅଳ୍ପ ସୁଜି ବୋଲି ହେଇଗଲା, ଅଧିକା ହେଇଥିଲେ ନ ଧରିଥିଲେ ହେଇନଥାନ୍ତା। ଦେଖନ୍ତୁ, ପୁରା ହେଇଗଲାଣି ଏବେ ଆମର ଖଳି। ଗ୍ୟାସ୍ ଅଫ୍ କରିଦେବା। ଏମିତି ପାଣିରେ ହାତ ମାରିକି ଦେଖିବା ଖଳିଟା ହେଇଛି କି ନାହିଁ। ଦେଖନ୍ତୁ, ହାତରେ କିଛି ବି ଲାଗୁନି। ଖଳି ଆମର ପ୍ରସ୍ତୁତ। ଆଉ ଟିକେ ମୁଁ ଗ୍ୟାସ୍ ଅନ୍ କରିକି ମାନେ ଖଳିଟାକୁ ଗୋଟେ ହାତରେ ଧରିକି ଘାଣ୍ଟିଲି। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲା ଖଳି, ହାତରେ ଜମା ବି ଲାଗୁନି। ଏଇ ଖଳିଟା ବେଶୀ ଚକଟିବାକୁ ପଡ଼ିବନି, ଜଷ୍ଟ ତେଲ କି ଘିଅ ହାତ ହେଇକି ଟିକେ ଚକଟି ଦେଲେ ହେଇଗଲା। ଆଉ ଆକ୍ଚୁଆଲି କରିବାଟା ମାନେ ଖଳି କରିବାଟା ବହୁତ ସହଜ, କାକରା ପିଠା କରିବାଟା ବହୁତ ସହଜ। ମୁଁ ଜାଣିନଥିଲି ଜମା ବାହାଘର ପୂର୍ବରୁ। ଆମ ବୋଉ ମୋତେ ସବୁ ଶିଖେଇ ଦେଇଛନ୍ତି ସବୁ ପିଠା କରା। ବର୍ତ୍ତମାନ ମୁଁ ସବୁ ପିଠା କରିପାରୁଛି। ବର୍ତ୍ତମାନ ଖଳିଟା କାଢ଼ି ଦେଇଛି ଥାଳିକି। ଦେଖନ୍ତୁ, ଡେକ୍ଚିରେ କିଛି ବି ଲାଗିନି, ବଢ଼ିଆ ହେଇଛି ଖଳିଟା, ହାତରେ ବି ଲାଗୁନି। ହେଉଛି ପୁର କରିବି, ନଡ଼ିଆ ପୁର କରିସାରିଲା ପରେ ଯାଇକରି ଏଇଟା ଇଏ କରିବି, ଡେକ୍ଚିରେ କ୍ଷୀରି ବସେଇବି। ଏଟାକୁ ଘୋଡ଼େଇ ଦେଇଥିବା ଟିକେ, ଖଳିଟାକୁ ଘୋଡ଼େଇ ଦେଇକି ନଡ଼ିଆ ପୁର କରିବା। ଏବେ ଚିନି ପକାଇ ଦେଇଛି। ନଡ଼ିଆ ଗୁଡ଼ାକ ଖରାଦିନକୁ ତ ପାଣି ମରିଯାଇଛି, ତାକୁ କଦୁକସରେ ଘଷି ଦେଇଛି। ପାଣି ଟିକେ ଛିଞ୍ଚି ଦେବା। ପାଣି ଟିକେ ଛିଞ୍ଚି ଦେଲେ ହିଁ ହେବ ଠିକ୍, ନହେଲେ ପାଣି ମରିଯାଇଛି, ବାଗ ହେବନି ନଡ଼ିଆ ପୁରଟା। ହେଇଗଲା ପୁର, କାଢ଼ିଦେବା। ସେଥିରେ ଗୁଜୁରାତି, ଗୋଲମରିଚ ଗୁଣ୍ଡ କରିକି ଟିକେ ପକାଇବା। ହାତରେ ଟିକେ ଘିଅ ମାରିକି କରିଦେବା, ଚକଟିବା ଖଳିଟାକୁ। ଖଳିଟା ତ ବହୁତ ସଫ୍ଟ ହେଇଛି, ବେଶୀ ଚକଟିବା ଦରକାର ନାହିଁ। ତଥାପି ଟିକେ ଲେଡ଼ା ମାରିକି ଚକଟି ଦେଲେ କାକେରାଟା ଫୁଲିବ, କଳିଆ ବି ହେବ। ଗୁଳା କରିଦେଇଛି ଖଳି ଗୁଡ଼ାକ। ଏବେ କାକେରା ଗଢ଼ିବା ଆମେ।
ଗୋଟେ ହାତରେ କରୁଛି, ସେଥିପାଇଁ ଭଲସେ ଲେଉଟି ପାରୁନଥିଲା। କିନ୍ତୁ କେମିତି ଫୁଲିଛି କାକରା ଗୁଡ଼ାକ ସବୁ। ଲେଉଟେଇ ଦେଇଛି କାକରା। କାକରା ହେଇଗଲା, ଏବେ କାଢ଼ିଦେବା। କାକରା କ'ଣ କରିବା, କାକରା ଏମିତି ରଖିକି ତାପରେ ଏମିତି ମଡ଼େଇ ଦେଲେ ଯେଉଁ ତେଲଟା ଘିଅଟା ଏଥିରେ ଥାଏ, ସେ ଘିଅଟା ଆର କାକରାକୁ ଲାଗିଯାଇଥାଏ। ହେଇଗଲା କାକରା ଆମର ପ୍ରସ୍ତୁତ ହେଇଗଲା। ଏଇଟା ଆମର କ୍ଷୀରି, ଆମ୍ବ ମହୁଲ କ୍ଷୀରି କାକେରା ଯାଉଛି ପୂଜା କରିବି। ତାହେଲେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ।